ବାଲେଶ୍ୱର ଜିଲ୍ଲାର ସୌର ପରିଷଦର ଚକବାରାପୁର ମଉଡ଼ମଣି ଉଚ୍ଚ ବିଦ୍ୟାଳୟ ପରିସରରେ ୱାର୍ଡ ନମ୍ବର 17, 18, 19 ଓ ଏସ୍ଏନ୍ ଉଚ୍ଚ ବିଦ୍ୟାଳୟ ପରିସରରେ ୱାର୍ଡ ନମ୍ବର 22ର ରାଉଳିଆପାଦା ଅଧିବାସୀମାନଙ୍କୁ ଜମି ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ ଓ କାର୍ଯ୍ୟାଦେଶ ଉତ୍ସବରେ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ତାଙ୍କ ବକ୍ତବ୍ୟରେ କହିଥିଲେ, ଏଥିରେ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ରୂପରେଖ ଓ ଅନ୍ୟାନ୍ୟ ନୀତି ନିୟମ ବିଷୟରେ ସବିଶେଷ ଆଲୋଚନା ମାଧ୍ୟମରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା କହିଥିଲେ। ଏଥିସହିତ ହିତାଧିକାରୀମାନଙ୍କୁ ମାସ୍କ ପିନ୍ଧାଇଥିଲେ।
କ'ଣ ହେଇଛି କହିଲେ ସାର୍?
ଆଜି ଆପଣ ଆମର ଯେଉଁ ସୋର ମ୍ୟୁନିସିପାଲିଟିର ପୌରାଞ୍ଚଳରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନଙ୍କୁ ଆବଣ୍ଟନ କରାହେଇଛି, ଇଏ ଗୋଟେ କର୍ମଶାଳା ଆମେ ଆୟୋଜନ କରିଥିଲୁ, ଯେଉଁ କର୍ମଶାଳାରେ ଲୋକମାନଙ୍କୁ ଆୱାର କରିବା ପାଇଁ, ଯେ ସଚେତନ କରିବା ପାଇଁ ଯେ ଷ୍ଟିପୁଲେଟେଡ଼ ପିରିୟଡ଼, ଯେଉଁ ଧାର୍ଯ୍ୟ ସୀମା ଅଛି, ତାରି ଭିତରେ ଗୃହ ଗୁଡ଼ିକ ସାରିବା ଏବଂ ଯେଉଁ ବୋନସ୍ ଟଙ୍କା ଅଛି, ସେ ବୋନସ୍ ଟଙ୍କା ଆମେ କେଉଁଭଳି ଭାବରେ ପାଇବା, ଯେଉଁଟା ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ଅଛି, ଯେଉଁ ଯେ ପ୍ରତ୍ୟେକ ଘରକୁ ଯେଉଁମାନଙ୍କର ଗୋଟେ ପକ୍କା ଘର ଯୋଗାଇ ଦେବା ଏବଂ ସେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଇଏ ଗୋଟେ କର୍ମଶାଳା ଆମେ ଆୟୋଜନ କରିଥିଲୁ।
ସାର୍, ଏଥିସହିତ ଯେଉଁ ଆପଣଙ୍କର କର୍ମଶାଳା ଆୟୋଜନ କରିଥିଲେ, ଆପଣ ଯେଉଁ ଆପଣଙ୍କର ଯେଉଁ ମାସ୍କ ନିଜସ୍ୱ ପାଣ୍ଠିରୁ ଯେଉଁ ଲୋକମାନଙ୍କୁ ଆଜି ଦାନ କଲେ, କ'ଣ ସାର୍ କହିଲେ?
ନାଇଁ, ଆପଣ ଜାଣିଛନ୍ତି କରୋନା ବର୍ତ୍ତମାନ ମହାମାରୀ ଯେଉଁଭଳି ଭାବରେ ଆମକୁ ଗ୍ରାସ କରିସାରିଛି ସମଗ୍ର ପୃଥିବୀକି, ଏହି ସମୟରେ ୟାର ଗୋଟେ ଅମୋଘ ଅସ୍ତ୍ର ହେଲା ମାସ୍କ। ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା, ଏଇ ଗୋଟେ ଅମୋଘ ଅସ୍ତ୍ର। ତେଣୁ ଏଇ ଯେଉଁ କର୍ମଶାଳା ସାଙ୍ଗରେ ଲୋକମାନଙ୍କୁ ମଧ୍ୟ ଆମେ ସଚେତନ କରାଉଛୁ, ସମସ୍ତେ ମାସ୍କ ପରିଧାନ କରନ୍ତୁ।
ସାର୍, ଆପଣ ତ ବହୁତ ଜାଗାରେ ସାର୍ ଯେଉଁଠିକି ଯାଉଛନ୍ତି ବା ଆପଣଙ୍କ ଲୋକଙ୍କୁ ସାକ୍ଷାତ କରିବା ଅବସରରେ ବା ଆପଣ କାର୍ଯ୍ୟକ୍ରମ ଯେଉଁଠି ହେଉଛି, ସେଠି ବି ସାର୍ ଆପଣ ମାସ୍କ ଏପର୍ଯ୍ୟନ୍ତ ବି ଦେଉଛନ୍ତି ସାର୍?
ନାଇଁ, ଇଏ କରୋନା ଆମ ପାଖରୁ ଯାଇନାହିଁ। କରୋନାର ଦ୍ୱିତୀୟ ଲହର ଯାଇଛି, ତୃତୀୟ ଲହର ଆସିବ ବୋଲି ଯେଉଁମାନେ ଯେଉଁ ଡାକ୍ତର ଠାରୁ ଆରମ୍ଭ କରି ଯେଉଁମାନେ ବୈଜ୍ଞାନିକମାନେ ଆଶା କରୁଛନ୍ତି ଯେ ଆସିପାରେ ତୃତୀୟ ଲହର। ତେଣୁ ଏ ତୃତୀୟ ଲହର ଆସିଲା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ କରୋନା ଆମ ପାଖରୁ ପୁରାପୁରି ନ ଯାଇଛି, ୟାର ଗୋଟିଏ ଅସ୍ତ୍ର ହେଲା କେବଳ ମାସ୍କ। ତେଣୁ ଏଇ ମାସ୍କକୁ ଆମେ ସମସ୍ତଙ୍କୁ ଦେଉଛୁ ଯେ ସମସ୍ତେ ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, କରୋନାକୁ ପ୍ରତିହତ କରନ୍ତୁ।
ଏହି ଅବସରରେ ସୌର ପୌରପାଳିକାର ଅଫିସର ରାକେଶ କୁମାର ପଣ୍ଡା, ସିଇଓ ଶ୍ରୀମତୀ ନିବେଦିତା ପାତ୍ର, ଯୁବନେତା ବାବୁଲି ଦାସ, ପୂର୍ବତନ ପାର୍ଷଦ ମହେଶ ଚନ୍ଦ୍ର ବେହେରା, ରାଜେଶ ବେହେରା, ଯୁବନେତା ଆଲୋକ ମହାନ୍ତି ଓ ବଙ୍କେଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତା ଅବଲମ୍ବନ କରାଯାଇଥିଲା। ବାଲେଶ୍ୱରରୁ ଗୀତାରାଣୀ ବେହେରା, ସତ୍ୟମ ଟିଭି।